ଘର ଆକ୍ଚୁଆଲି ରାଉରକେଲା ସାର୍, ମୁଁ ରହୁଛି ଏଠି ବହି ସାହିରେ। ମୋର ବିଜନେସ୍ ଅଛି ଏଠି। ମୁଁ ପଳେଇଗଲା ପରେ ତାକୁ ଆଉ ଆରେଷ୍ଟ କରିବେନି? ଆପଣମାନେ ଲୁଚୁଛନ୍ତି କାହିଁକି? ହଁ, ମୁଁ ଲେଖିଛି ଏଫଆଇଆର ଅବିନାଶ ସାର୍। ସାର୍, ଆପଣ ଖାଲି ମୋତେ ସହାନୁଭୂତି ଦେଉଛନ୍ତି, ଆପଣ ପରେ ଆରେଷ୍ଟ କରିବେନି ତାକୁ? ମୋତେ ଡାକନ୍ତୁ ନା, ମୁଁ ପଚାରିବାକୁ ଚାହୁଁଛି ଅବିନାଶ ସାର୍କୁ, ସେ କ'ଣ ପାଇଁ ମୋ ପୁଅ କାହିଁକି ଏମିତି କଲା? ମୋ ପୁଅ ସୁସାଇଡ୍ କରିବାଲା ଛୁଆ ନାହିଁ ସାର୍, ଅଭାବ ବି ନଥିଲା, ଭଲ ପାଠ ପଢୁଥିଲା ସେ। ମୁଁ ଯିବି, ମୋ ଝିଅ ଦୌଡ଼ିବି ସାର୍। ମୁଁ କୁହନ୍ତୁ, ଏଫଆଇଆର ଦେଇକି ଆପଣ ଚିନ୍ତା କରୁଛନ୍ତି ନା ମୋ ପୁଅ ମରିଛି, ମୁଁ ତାକୁ ନେଇକି ତାର ଏମିତି ପଡ଼ିକି ରହିବ ଭାସ୍କର ମୋ ପୁଅ ନା ମୁଁ ତା ଅନ୍ତିମ ସଂସ୍କାର କରିବି? କୁହନ୍ତୁ ଆପଣ, ମୁଁ କ'ଣ ଏଠି କରିବି? ମୋ ଘର ଏଠି ବି ନାହିଁ, ମୋ ଘର ରାଉରକେଲା। ମୁଁ ତ ଯାହା ବି ତା ବଡିଟାକୁ ରାଉରକେଲା ନେଇକି ଯିବି ନା ସାର୍। ଆପଣ ତାପରେ କ'ଣ କରିବେ କ'ଣ ନାହିଁ କିଏ ଜାଣିଛି। କିଛି ହେବନି, ଏମିତି ମୁଁ କାନ୍ଦିକି ରହିଯିବି, ମୋ ଛୁଆ ଏମିତି ପୋଡ଼ିଯିବ, କିଛି ବି ହେବନି, ଆପଣ ଦେଖିନେବେ ସବୁ।
ମୁଁ ସୁଧାଂଶୁ ପଣ୍ଡା, ମୁଁ ସ୍କୁଲରେ ପ୍ରିନ୍ସିପାଲ। ଘଟଣା ତ ନିଶ୍ଚିତ ଭାବେ ଗୋଟେ ବଡ଼ ଦୁଃଖଦ ଘଟଣା। ସେଇଟା ତ ସେ ଦୁଃଖ ଭୁଲି ହେବନି। ଆମ ପାଇଁ ଦୁଃଖ ଏବଂ ତାଙ୍କ ବାପା ମାଆଙ୍କ ପାଇଁ ଗୋଟେ ଅପୂରଣୀୟ କ୍ଷତି। କାରଣ ଏତେ ଗୋଟେ ଛୋଟ ପିଲା ଏତେ କମ୍ ବୟସରେ ଭଳି କାମ କରିବ, ଏଇଟା ତ କେହି ବିଶ୍ୱାସ ବି କରିପାରୁନାହାନ୍ତି। ଯାହା ବି ସେ ପିଲାଟି ବହୁତ ଭଲ ପିଲା, ଭଲ ବି ଥିଲା, କିଛି ତାର ଅସୁବିଧା ନଥିଲା। ଆଉ 7-8 ଦିନ ତଳେ ଥରେ ତା ବାପା ଆସିଥିଲେ ଏବଂ ବାପା ଆସିକି ନିଜେ ମୋତେ କହିଲେ ଯେ ସେ ପିଲା ଟିକେ ତାର ବ୍ୟବହାରରେ ପରିବର୍ତ୍ତନ କ'ଣ ଆସୁଛି, ଟିକେ ମିଛ କହୁଛି, ଟିକେ ଆଗରୁ ଯେମିତି ସିରିୟସ୍ ଥିଲା ପଢ଼ାପଢ଼ି ସେମିତି ସିରିୟସ୍ ନାହିଁ। ଆଉ ଏବଂ ଇନଡାଇରେକ୍ଟଲି ସେ କହିଲେ ଗୋଟେ କେଉଁ କେଉଁ ବୋଧେ ଏଫଆଇଆର୍ ସେ କ'ଣ ଅଛି, ଟିକେ ଆପଣ ଦେଖିବେ ସାର୍। ମୁଁ ସେଇଠୁ କହିଲି ଆଜିକାଲି ପିଲା ମୋବାଇଲ ୟୁଜ୍ କରୁଛନ୍ତି, ଆଡୋଲସେନ୍ସ ପିରିୟଡ଼ ସେଇ ଟାଇପ୍ର ହୁଏ, ଆପଣ ସେଥିପାଇଁ ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ। ସେଇଠୁ ତା ବାପା ବି ମୋତେ କଲେ ଯେ ଟିକେ ଦେଖିବେ, ଆଉ ମୁଁ ବି ତାକୁ ଦେଖୁଛି। ମୁଁ ତା ସେ ପିଲାକୁ ତାପରେ ଡାକିଲି, ତା ବାପାଙ୍କ ସାମ୍ନାରେ ତାକୁ ବୁଝେଇଥିଲି ଯେ ତୁମେ ବଡ଼ ହେବ, ଡକ୍ଟର ହେବ, ଇଞ୍ଜିନିୟର ହେବ, କେତେ କଥା ଅଛି ତୁମ ଫ୍ୟୁଚର୍, ତୁମେ କାହିଁକି ଏସବୁ ଧନ୍ଦାରେ ମୁଣ୍ଡ ପୁରଉଛ। କହିଲା ପରେ ସେଦିନର କେସ୍ ଗଲା। ତାପରେ ସେ ପିଲା ଶୁକ୍ରବାର ଦିନ ସ୍କୁଲ ପୁରା କରିଛି, ଶନିବାର ଦିନ ମଧ୍ୟ ସେ ସ୍କୁଲ କରିଛି, ରବିବାର ଦିନ ସକାଳେ ଆମର କୋଚିଂରେ ଆସିକି ଏକ୍ଜାମ୍ ଦେଇଛି। ସୋମବାର ଦିନ ତାର ସାଙ୍ଗସାଥି ଗହଣରେ ସେମାନେ ଆସିକି ବହୁତ ଖୁସିରେ ଗୁରୁ ଦିବସ ପାଳନ କରିଛନ୍ତି। ସକାଳେ ସେ ମୋତେ ଜୁହାର ହେଇକି ଯାଇଛି ଏବଂ ମୁଁ ତାଙ୍କୁ କହିଲି ତୁମେ ଗୋଟେ ବଡ଼ ଡକ୍ଟର ହେବ। ସେ କହିଲେ ସାର୍ ମୁଁ ନିଶ୍ଚୟ ବଡ଼ ଡକ୍ଟର ହେବି କହିକି ଗଲା। ସନ୍ଧ୍ୟାବେଳେ ତାଙ୍କର ଯେଉଁ କୋଚିଂ, ଯେହେତୁ 10th class ପିଲା, ସେମାନେ ମୋତେ ରିକ୍ୱେଷ୍ଟ କରିଥିଲେ, କହିଲେ ସାର୍ ଯେହେତୁ ଆମେ 10th class ଏ ବର୍ଷ ଆମେ ଟିକେ ଭଲ ଭାବେ ଗୁରୁ ଦିବସ ପାଳନ କରିବା। ମୁଁ ବି ହଁ କହିଲି ଏବଂ ସେମାନେ ଏବଂ ବିଶେଷ କରି ସେଇ ପିଲା ସେ ନିଜେ ସବୁ ଦୌଡ଼ାଦୌଡ଼ି କରି କେକ୍ ଆଣି କେକ୍ କାଟିକି ନାଚାନୁଚି କରି ଖୁସିରେ, ତା ଭିଡ଼ିଓ କ୍ଲିପିଂ ମୋ ପାଖରେ ଅଛି, ଅତି ଖୁସି ଥିଲା ସେ ପିଲା ମନରେ, ନା ଉଦାସ ଥିଲା, ନା ଦୁଃଖ ଥିଲା, ନା କିଛି ଟେନସନ୍ ଥିଲା, କେବେ ମୁଁ ଦେଖିନି। ଏବଂ ଯେହେତୁ ସେ ମୋ ପାଖ ରୁମ୍ରେ ସେମାନେ କ୍ଲାସ୍ କରନ୍ତି, ମୁଁ ସବୁବେଳେ ଯାଇକି ଦେଖେ କେଉଁ ପିଲା କେମିତି କ'ଣ ଅଛି, ମୁଁ ନିଜେ ତ ପଢ଼ଉଛି ତାଙ୍କୁ, କିଛି ସେ ପିଲା ମନରେ କିଛି ନଥିଲା। ବାକି ଘରେ ତାର ସେଦିନ ରାତିରେ କ'ଣ ହେଇଥିବ ଆମେ ଜାଣିନି, ସେ ତ ସ୍କୁଲକୁ ଆସିନି, ସେଇ ସିଧା ତା ଘରକୁ ଯାଇକି ସେଠି କୁରଡ଼ା ପାଖରେ ରେଲୱେ ଷ୍ଟେସନରେ ସେ ସୁଇସାଇଡ଼ କରିଛି। ତେଣୁ ହୁଏତ ଘରେ ବି କିଛି କ'ଣ ପ୍ରୋବ୍ଲେମ୍ ହେଇଥାଇପାରେ, କିନ୍ତୁ ସ୍କୁଲରେ କୌଣସି ସ୍କୁଲ ଏଥିରେ କୌଣସି ଏଥିରେ ସମ୍ପୃକ୍ତି ନାହିଁ। ଏଇଟା ଗୋଟେ ଅନନେସେସରି ଗୋଟେ ଇସ୍ୟୁ କରାହେଉଛି। ଦେଖନ୍ତୁ, ଅବିନାଶ ସାର୍ ହେଉଛନ୍ତି ତାଙ୍କ କ୍ଲାସ୍ ଟିଚର, ଆଉ ଏଇଟା ସାଧାରଣତଃ କ୍ଲାସ୍ ଟିଚର ମାନେ ତାଙ୍କର ପିଲାଙ୍କ ସହିତ ଟିକେ ବେଶୀ ଆଟାଚ୍ ଥାନ୍ତି। ଏବଂ ଯେହେତୁ ଆମର 10th class ପିଲା ମାନେ ଆମେ ଚେଷ୍ଟା କରୁଛୁ କି କେମିତି ଏମାନେ ବହୁତ ଭଲ ରେଜଲ୍ଟ କରିବେ। ତେଣୁ ମୁଁ ସବୁ ଟିଚରକୁ ମୁଁ ଇନଷ୍ଟ୍ରକ୍ସନ୍ ଦିଏ ଯେ ରାତି 10, 11, 12 ଯେତେବେଳେ ପିଲାମାନେ ତାଙ୍କ ଡାଉଟ୍ ପଚାରିବେ, ମୁଁ ଆଜ୍ଞା ନିଜେ ବି ରାତି 10ଟା 11ଟା ଯେଠି ବସିକି ରହେ, ପିଲାଙ୍କୁ ମୁଁ କହିଛି ରାତି 10ଟା ବେଳେ ଯଦି ଡାଉଟ୍ କିଛି ଆସେ, 11ଟା ବେଳେ ଡାଉଟ୍ କିଛି ଆସେ, ତମେ ମୋତେ ପଚାରିବ। ଯେହେତୁ ଫାଷ୍ଟ ବ୍ୟାଚ୍ ଆମେ ସମସ୍ତେ ଲାଗିଛୁ କିନ୍ତୁ ଭଲ ରେଜଲ୍ଟ ହେବ। ସେ ସାର୍ ସବୁବେଳେ ସବୁ ପିଲାଙ୍କ ପଛରେ ଲାଗିଥାନ୍ତି, କେମିତି ସେମାନେ ଭଲ କରିବେ, ମ୍ୟାଥରେ ଭଲ କରିବେ ଲାଗିଥାନ୍ତି। ଏଇଟା ଯେଉଁ ଆଣୁଛନ୍ତି ସେଇଟା ତ ମୁଁ କାହିଁ ଭାବିପାରୁନି ତାର କିଛି ସତ୍ୟତା ଅଛି ବୋଲି। ବାକି ସାର୍ ସମସ୍ତଙ୍କ ସହିତ ମିଶନ୍ତି, ସବୁ ପିଲାଙ୍କୁ ପର୍ସନାଲି କେୟାର ନିଅନ୍ତି, ତେଣୁ ସେ କେଉଁ ଗ୍ରାଉଣ୍ଡରୁ କହିଥିବେ ସେଇଟା ମୁଁ କହିପାରୁନି।
ଆମେ କହୁଛୁ ଯେ ସେଇ ସାର୍ଙ୍କୁ ଅଣାଯାଉ, ସିଏ କହୁ ସତ କଥା। ରାତି 11ଟା ପର୍ଯ୍ୟନ୍ତ କ'ଣ ପାଇଁ ସେ ମୋବାଇଲରେ ତା ସହିତ କଥା ହେଉଛନ୍ତି? କିଛି ତ ଗୋଟେ ଅଛି ଭିତରେ, ଆମେ ତ ଜାଣିପାରୁନୁ ନା। ଯୋଉ ପିଲା ଚାଲିଗଲା ସିଏ ତ କହିପାରିବନି, ଯିଏ ବଞ୍ଚିଛି ସିଏ ହିଁ କହିପାରିବ, ସେ ଅବିନାଶ ସାର୍ ହିଁ କହିପାରିବ।
ମୁଁ ଏଇଟା ଯଦି ମୋତେ ପଚାରୁଛନ୍ତି, ମୁଁ ଏଇଟା କହିବା ଦରକାର ଯେ ଆଉ ଫର୍ଦର ଏ ଘଟଣାଟା ହେବା କଥା ନୁହେଁ। ଆଉ ଏହା ଦ୍ୱାରା ବାପା ମା' ପୁରା ଆତଙ୍କିତ ହେଇଯିବେ, ଡରିଯିବେ ପୁରା ନିଜ ପିଲାକୁ ସ୍କୁଲ ପଠାଇବା ପାଇଁ। ଆଉ ସେମିତି ମାଡ଼ ଫାଡ଼ ମାରିବା କଥା ନୁହେଁ, ବୁଝେଇକି କହିବା କଥା ପିଲାଙ୍କୁ। ଯେତେବେଳେ 9, 10 କ୍ଲାସ୍ ହେଇଗଲା, ପିଲାମାନେ କ'ଣ ଗୋଟେ ସାଙ୍ଗ ଭଳିଆ ବିହେଭ୍ କରିବା ଦରକାର। ଆଉ ମାଡ଼ଟା ତ ଉଠି ଯାଇଛି ବହୁତ ପୂର୍ବରୁ, ତ ମାଡ଼ କାହିଁକି ମାରୁଛନ୍ତି? ପିଲାକୁ ବୁଝେଇବେ, ଚାପୁଡ଼ା ଦି ଚାପୁଡ଼ା। ଜଣେ ଦେଖିଲେ ଯେ ପିଲାଟାକୁ ଏମିତି ସୁଇସାଇଡ଼୍ କରିଛି ବୋଲି, ମୁଁ ଏତିକି ହିଁ ଜାଣିଛି। ଆଉ ସେଇଟା ଜାଣିକି ମୋ ଝିଅକୁ କହିଲି ଚାଲନା ଟିକେ ସ୍କୁଲକୁ ଯିବା, କ'ଣ ଘଟଣା ଟିକେ, ଏଇଥିପାଇଁ ମୁଁ ଆସିଥିଲି। ହେଲା, ସୁରକ୍ଷିତ ଏବେ ଭୟ ଲାଗୁଛି ଆମକୁ।
ମାନେ ସୁରକ୍ଷିତ କ'ଣ? ଏଇଟା ଫାଷ୍ଟ ଘଟଣା ଏଇ ସ୍କୁଲର। ସାର୍ ବହୁତ ଭଲ ଲୋକ, ଏଇଟା ଆମେ ଜାଣିଛୁ, କିନ୍ତୁ ଏଇ ଘଟଣାଟା ଶୁଣି ସାରିଲା ପରେ ଟିକେ ଭୟଟା ଚାଲି ଆସୁଛି ନା, କେତେବେଳେ ଆମ ପିଲାଙ୍କର ମାଇଣ୍ଡରେ କ'ଣ ହେବ, ସେ କ'ଣ କରିବେ। ମାଡ଼ ଫାଡ଼ ଖାଇଲେ ଟିକେ ପିଲାମାନେ ଅପମାନିତ ରିଏଲାଇଜ୍, ମାନେ ଅପମାନିତ ଭାବୁଛନ୍ତି, ଆମ ବଞ୍ଚି ରହି କ'ଣ କରିବୁ? କହିଲେ ତୁ ଭୁଲ କରୁଛୁ, ସେଇଥିପାଇଁ ସାର୍, କାହିଁକି ପିଲାମାନଙ୍କ ମୁଣ୍ଡ ତ ସେ କଥା ନୁହେଁ ନା। ହଁ, ମାରିଥିଲେ, ମାରିଥିଲେ, ଆଉ ମୋ ପିଲାର ପିଠି ଦାଗ ହେଇଯାଇଛି।
କୋଉ ସାର୍ ମ୍ୟାଡ଼ାମ?
ସେ ଅବିନାଶ ସାର୍ ମାରିଥିଲେ। କ'ଣ ପାଇଁ ମାଡ଼ ମାରିଛନ୍ତି ମୁଁ ଜାଣିନି। ଆଉ ମୁଁ କହିଲି ତୁ ପାଠ କରୁନୁ, ସେଇଥିପାଇଁ ମାରିଛନ୍ତି। ଆଉ ମୁଁ କହିଥିଲି ହେଇଗଲାଣି ମାସେ 2, କିଛି କହିନି, ମୁଁ କିଛି କହିନି। କହିଲି ତୁ କିଛି ଭୁଲ କରିଥିବୁ, ସେଥିପାଇଁ ସାର୍ ମାରିଛନ୍ତି, ଛାଡ଼। ମୁଁ କଥା କହିଲି ତାକୁ।
ଠିକ୍ ଅଛି।